ଯାହା ବି ହଉ, ଦିଦି ବହୁତ ବଢ଼ିଆ ସଜ କରିଛନ୍ତି ହେଲା। ଆଉ ମୋ ଭିତରେ ପ୍ରବଳ ରୋଗ। ଯଦି ମାଗଣା ଦିଦି ଦେଖୁଛନ୍ତି ତମ ଦିଦି?
ମାଗଣା ଦେଖୁନାହାନ୍ତି।
ମାଗଣା ପଇସା
ମାଗଣା ଦେଖୁଛନ୍ତି, କିନ୍ତୁ ଜଣେ ଜଣେ ମାଗଣା ଦେଖୁଛନ୍ତି ଯେ ସେ ପଇସା ଦେଇ ଦେଉଛନ୍ତି 100 200 ଟଙ୍କା।
ଦଉଛନ୍ତି। ତମ ଦିଦି କେତେ ଟଙ୍କା ନେଉଛନ୍ତି?
ମୋ ଦିଦି, ମୁଁ ମେକଅପ୍ ଯେତେବେଳେ କଲେ ସେତେବେଳେ ପଇସା ନିଅନ୍ତି।
ଓହୋ, ତାମାନେ ତମଠାରୁ ତମ ଦିଦି ପଇସା ନିଅନ୍ତିନି, ତାଙ୍କ ପାଖକୁ ଯିଏ ଯିବ ତାଠୁ ପଇସା ନେବେ ନା? ବଢ଼ିଆ, ଚମତ୍କାର। ଏମିତିଆ ଦିଦି ପାଇବା କଥା। ମୋ ଭାଗ୍ୟରେ ଏମିତିଆ ଦିଦି କେହି ମିଳିଲେନି ମୋତେ। ଛାଡ଼, ତମର କିଏ ନନା ଅଛନ୍ତି, ଭାଇ? ସେ କ'ଣ ଇଞ୍ଜିନିୟର?
ନା, ସେ ଏବେ ପଢୁଛି।
ସେ ପଢୁଛି। ସେ କ'ଣ ହେବେ, ଡକ୍ଟର ହେବେ ନା ଇଞ୍ଜିନିୟର?
ନା, ସେ ଆର୍ମିରେ ଯିବେ।
ଡାଇରେକ୍ଟ? ହାଁ।
ଡାଇରେକ୍ଟ।
ତାହେଲେ ତମକୁ ମୁଁ କିଛି କହିବିନି କହୁଛ। ବହୁତ ବଢ଼ିଆ କଥା। ତମ ଭିତରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି?
ମୋର ଡାନ୍ସ ଅଛି, ଡ୍ରଇଂ ଅଛି, ମଡେଲିଂ ଅଛି।
ଆଉ କ'ଣ ଅଛି?
ଆଉ ବହୁତ ସବୁ ଅଛି।
କ'ଣ ଅଛି କହୁନା? ମୁଁ କୁଆଡ଼େ ଶୁଣିଛି ତମେ ବହୁତ ବଢ଼ିଆ ହସ ହସ, ତମେ ସ୍ମାଇଲଟା ବହୁତ ବଢ଼ିଆ କର। 10 ହଁ, ନା ଖୁସିରେ କହୁଛ ନା?
ସେଟା ତ ଅଛି।
ସେଇଟା ତ। ଆଉ ସ୍ମାଇଲ୍ ଝିଅମାନଙ୍କର ନଥିବ ନା? 25 ପ୍ରକାରର ସ୍ମାଇଲ୍ ଜାଣିଛନ୍ତି, କିନ୍ତୁ ଆଜି ଏଇଠି ଦେଖେଇବେ 10 ପ୍ରକାରର ହସ, ନାଇଁ?
ହଁ।
ହଁ, ଚାଲ ଷ୍ଟାର୍ଟ କଲ। 10 ପ୍ରକାର ହସ। ସେ ଯେଉଁ ହସଟା ଭୁଲ କରିବେ, ତମେ ସେଇଟା କରିବ, ହେଲା? ମନେ ରଖିଥାଅ। ଚାଲ ଷ୍ଟାର୍ଟ କର। 10 ପ୍ରକାରିଆ ହସ ତମେ ଦେଖେଇବ। ଏଇଠି ଆମର ଭାଇ ଭଉଣୀମାନେ ସବୁ ବସିଛନ୍ତି, ତମ ମାନେ ତମ ହସଟାକୁ ଦେଖିକି ସେମାନେ ଦାନ୍ତଟାକୁ ନେଫେଡ଼େଇ ଦେବେ, ହେଲେ ଯାଇକି ଆମେ ଜାଣିବା କି ତମେ ହେଉଛ ଏକ ନମ୍ବର। ଚାଲ ଷ୍ଟାର୍ଟ।
ଏଟା ପୁରା ସିମ୍ପଲ ସ୍ମାଇଲଟା। ପୁରା ସିମ୍ପଲ ସ୍ମାଇଲଟା।
ସିମ୍ପଲ, ତାପରେ?
ତାପରେ ଟିକେ ସେ ହୁଏ ନା ଆଙ୍ଗରର ସ୍ମାଇଲ।
ଆଙ୍ଗର?
ହଁ।
ହ୍ୟାଙ୍ଗର ସ୍ମାଇଲ୍ ଦେଖନ୍ତୁ।
ଆଉ ମାନେ ପୁରା ଥକି ଯାଇଛି ଗୋଟେ ଲୋକ।
ଆଚ୍ଛା। ଏଇଟା କେତେଟା ଗଲା? ତିନିଟା। ହଉ, ଆଉ ସାତଟା ଅଛି, ଜଲ୍ଦି ଜଲ୍ଦି ଦେଖା।
ଆଉ ତ ଆସୁନି ମତେ।
କହୁନ, ଶୋଇବାକୁ ଯାଇଛି ଜଣେ।
ଶୋଇବାକୁ ଯାଇଛି। ହଉ, ଟ୍ରାଏ କରେ।
ଶୋଇକି ବି ଏମିତି ହୁଅନ୍ତି ବୋଧେ ନା? କେମିତି ଜାଣିଲ ତମ ଘରେ କେମିତି ହୁଅନ୍ତି ବୋଧେ?
ହଁ, ମୋ ଭାଇ ହୁଏ ଯେ।
ଭାଇ ଏମିତି ଶୋଇକି ଏମିତି ମାନେ ଗୋଟେ କାହା କଥା ଯେ ଗୋଟେ ଭାବୁଥିବେ ନିହାତି, ନାଇଁ?
ସେ ତ ଶୋଇତେ ଶୋଇତେ ସମୟରେ ଆଖି ଖୋଲା ଥାଏ ତାର।
ଶୋଇତେ ଶୋଇତେ?
ହଁ।
ଆଉ ଖାଇତେ ଖାଇତେ ସମୟରେ କେମିତି ହସନ୍ତି?
ସେଇ ଟାଇମରେ ତ ସେ
ଖାଇଲା ବେଳେ କେମିତି ହସନ୍ତି?
ପୁରା ଖାଇ ତ ଦେଖି କେମିତି।
ଆଚ୍ଛା, 5 ପ୍ରକାର ହେଇଗଲା। ଆଉ 5 ପ୍ରକାର?
ଆଉ 5 ପ୍ରକାର। ହଉ, 5 ପ୍ରକାର। ଆପଣଙ୍କ ସ୍ମାଇଲ୍ ଦେଖେଇବି?
ହଁ।
ହସନ୍ତୁ। ହଉ, ଟ୍ରାଏ କର।
ମୋ ପୋଷ୍ଟଟା ବହୁତ ବଢ଼ିଆ ଦେଉଛି ନା?
ଆଉ?
ହଁ, ତାପରେ 7 ନମ୍ବର।
7 ନମ୍ବର ଦେଖେ, ମୋ ପାପାର ସ୍ମାଇଲ୍।
ବାପାଙ୍କର? ହଁ, ବାପା ଏମିତି ହସନ୍ତି?
ହଁ।
ମାନେ ସେ କ'ଣ ଏ ହସଟା ତ ଅଗଲା ପ୍ରକାର ହସ।
ସେ ପୁରା ତାଙ୍କ ଅଛି ଏମିତି, ଆଉ କ'ଣ କରିବା।
ଆଚ୍ଛା, ମା କେମିତି ହସନ୍ତି?
ମା ଠିକ୍ ରେ ପୁରା ହସନ୍ତି।
କେମିତି?
ପୁରା ଏମିତି।
ଯେତେବେଳେ ବାପା ହସନ୍ତି, ମା?
ମା ଏମିତି ହସନ୍ତି।
ଆଚ୍ଛା, ହଉ, 8 ନମ୍ବର ପଳେଇଲା, ଆଉ 2ଟା ଅଛି।
ଆଉ 2ଟା ଅଛି।
ସବୁଠୁ କଷ୍ଟ ସାଂଘାତିକ ସ୍ମାଇଲ୍।
ସାଂଘାତିକ।
ମାନେ ଭାବ, ତମ ଘରେ ଗୋଟାଏ ମାନେ ବାଥରୁମ୍ ହେଲା।
ହଁ।
ତମକୁ ଲାଗିଛି, ତମ ଭାଇକି ବି ଲାଗିଛି। ସେତେବେଳେ କିନ୍ତୁ ଯେଉଁ ସ୍ମାଇଲ୍ଟା, ସେ ଗୋଟେ ଅଗଲା ପ୍ରକାର ସ୍ମାଇଲ୍ ହେବା ଦରକାର, ନାଇଁ?
ହଁ।
ସେଇ ସ୍ମାଇଲ୍ଟା କ'ଣ, ମାନେ କହିପାରୁନଥିବ, ସହିପାରୁନଥିବ, ସେ ଯେଉଁ ସ୍ମାଇଲ୍ଟା କ'ଣ? ଓ କି କଷ୍ଟ, ମଣିଷ ମରିଯିବ କି?